ଆରେ, ତୁ ଚାଲିଗଲେ ଏକୁଟିଆ ମତେ ଏଠି ଭାରି ଡର ଲାଗିବ ଲୋ। ଏ କାଇଁଚ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆରେ, ମୋ ବଗିଚାର ଫୁଲରେ ଏତେ ବାସ୍ନା, ହେଲେ ସେ ବାସ୍ନାକୁ ମୁଁ ଟିକେ ଉପଭୋଗ କରିପାରିବିନି? ଏ!
ବାବୁ, ମୋ ହାତ ଛାଡନ୍ତୁ।
ହ୍ୟାଲୋ, ମୁଁ ତତେ ନେଇ ରାଣୀ କରି ରଖିବି ଲୋ କାଇଚ।
ବାବୁ, ମୋ ହାତ ଛାଡନ୍ତୁ।
ରାଜ ଉଆସର ଶୋକେସ୍ ଭିତରେ ତୁ ରାଣୀ ହେଇ ରହିବୁ କାଇଚ।
ପ୍ଲିଜ ବାବୁ, ମୋ ହାତ ଛାଡନ୍ତୁ।
ଏ କାଇଚ, କେବଳ ଆଜି ରାତିକ ପାଇଁ ତୋ ଦେହଟାକୁ ତୁ ମୋ ଦେହରେ ମିଶେଇ ଦେ।
ନାଇଁ।
ଏଇ, ତୋ ଭାଗ୍ୟ ବଦଳି ଯିବ।
ବାବୁ, ଛାଡନ୍ତୁ ମତେ।
କାଇଚ, ହ୍ୟାଲୋ, ଏ ସପନା, ମୋ ଦେହରେ ଗଡ଼ମଧୁପୁର ରାଜ ପରିବାର ରକ୍ତ ପ୍ରବାହିତ।
ଛାଡନ୍ତୁ।
ଆରେ, ସୁରା ସୁନ୍ଦରୀ ମାନଙ୍କ ସହିତ ଖେଳିବା ମୋ ଖାନଦାନର ଗୋଟାଏ ପରମ୍ପରା। ଏବେ ସୁନ୍ଦରୀ ମାନଙ୍କୁ ନେଇ ଲାଇଫଟାକୁ କଟେଇ ଦେବା ପାଇଁ ମୁଁ ଏ ଫାର୍ମ ହାଉସ ତିଆରି କରିଛି। ଆଉ ତତେ ଅଜସ୍ର ଟଙ୍କା ଦଉଛି, ତୁ କେବଳ ଚୌକିଦାରୀ କରିବୁ, ଚୌକିଦାରୀ। ଆରେ ସପନା, ଆଜି କୋଉ ସୁନ୍ଦରୀ ସହିତ ରାତି ପାଇବ ରେ?
ଏ ମେଘ ଝଡ଼ ଅନ୍ଧାର ରାତିରେ କିଏ ଆସିବ?
ସପନା, ମୁଁ ତୋତେ ବାରମ୍ବାର କହିଛି, ସୁରା ସୁନ୍ଦରୀର ସାନ୍ନିଧ୍ୟ ନ ପାଇଲେ ମୁଁ ପୁରା ପାଗଳ ହେଇଯାଏ। ଏ ସପନା, ସପନା, ଏ ତୁ ନେ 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 ସପନା, ଆରେ, ନେ, ଏ ଟଙ୍କା ନେ, ଏ ଟଙ୍କା ନେ ସପନା। ଯା, ଯା ସପନା, ଏଇ ପାଖ ବସ୍ତିରୁ ଗୋଟେ ସୁନ୍ଦର ଝିଅ ଦେଖି ଉଠେଇ ଆଣ। ଆବେ ଯା, ଆବେ ଏ ମେଘ ବର୍ଷା ରାତିଟାକୁ ମୁଁ ଏକଦମ ଏକୁଟିଆ କଟେଇ ଦେବାକୁ ଚାହେଁନି। ଯା ସପନା, ଆବେ ଯା।
ବାବୁ, ବାବୁ, ଏ ପାପ କାମ କରିବାକୁ ମୋ ଦେହରେ ଆଉ ବଳ ନାହିଁ ବାବୁ। ପାରୁଛନ୍ତି ତ ମୋ ତଣ୍ଟି ଚିପି ଏଇଠି ଶେଷ କରିଦିଅନ୍ତୁ।
ଏ ସପନା, ରାଜବାଟୀରୁ ଫାର୍ମ ହାଉସକୁ ଆସିବା ପୂର୍ବରୁ ତୁ ମମିକୁ କଥା ଦେଇଥିଲୁ, କୁଣାଲ ବାବୁଙ୍କର ସବୁ ସେବା ମୁଁ କରିବି, ତାଙ୍କ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ହେଲେ ସପନା, ଆଜି ମୋ ପାଦରେ କଣ୍ଟା ଫୁଟିନି ବେ, ମୋ ଛାତିରେ କଣ୍ଟା ଫୁଟିଛି। ଏ ଯନ୍ତ୍ରଣା ମୁଁ ସହିପାରୁନି ସପନା। ଆରେ ତୁ ଯା।
ବାବୁ, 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 ମୁଁ ଆପଣଙ୍କ ଚାକର ହେଲେ ବି ଆପଣଙ୍କ ବାପା ବୟସର। ବାବୁ, ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ସେ ପାପ ରାସ୍ତାରୁ ଓହରି ଆସନ୍ତୁ, ଭଲ ମଣିଷ ହେଇଯାଆନ୍ତୁ। ତା ନହେଲେ ଏ ଫାର୍ମ ହାଉସର ଚାରି କୋଣରେ ଗୁମୁରି କାନ୍ଦୁଥିବା ଅସହାୟ ଝିଅମାନଙ୍କ ଆଖି ଲୁହରେ ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ବାବୁ, ମୁଁ ଏତିକି ମିନତି ରଖନ୍ତୁ ବାବୁ, ମୁଁ ଆପଣଙ୍କୁ ଗୁହାରି ହଉଛି।
ଠିକ ଅଛି, ଠିକ ଅଛି ସପନା। ଆଜି ପରେ, ଆରେ ଆଜି ପରେ ନାରୀ ମୁହଁ ମୁଁ କେବେ ଚାହିଁବିନି, କେବେ ଛୁଇଁବିନି ମୁଁ ନାରୀକି। ବଟ୍ ଆଜି ରାତିଟା ସପନା, କେବଳ ଆଜି ଗୋଟାଏ ରାତି ପାଇଁ ମୋର ଗୋଟେ ନାରୀ ଦରକାର। ତୁ ଯେମିତି ଯୋଉଥିରେ ଯୋଗାଡ଼ କରିକି ନେଇକି ଆ ପ୍ଲିଜ ସପନା, କେବଳ ଆଜି ରାତିଟା।
ବାବୁ।
ଏ ସପନା, ଆରେ ମୁଁ ନିୟମ କରି କହୁଛି, ଆଜି ପରେ ମୁଁ ଆଉ କୌଣସି ନାରୀର ଦେହ ଛୁଇଁବିନି। ଏ ସପନା, କେବଳ ଆଜି ରାତିଟା ପାଇଁ। ଆରେ ଆଜି ରାତି ପାଇଗଲା ପରେ ମୁଁ ଏ ଫାର୍ମ ହାଉସକୁ ଗଙ୍ଗା ଜଳ ଛିଞ୍ଚି ପୁରା ସଫା କରିଦେବି। ଏ ନାରୀର ଗନ୍ଧ ବି ଆସିବନି।
ବାବୁ, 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 ଆପଣ
ଏ ସପନା, କେବଳ ଆଜି ରାତିଟା ତମ ପାଇଁ ଗୋଟେ ନାରୀ ଯୋଗାଡ଼ କରିଦେ, ଆଣିଦେ ସପନା। ସପନା, ମୁଁ ତ ହାତ ଧରୁଛି, ପ୍ଲିଜ।
ହେ ଜଗନ୍ନାଥ, ଏ ପାପରୁ ମତେ ମୁକ୍ତି କର ଠାକୁରେ, ଏ ପାପରୁ ମତେ ମୁକ୍ତି କର।
ମୁକ୍ତି? ଆରେ ମୁକ୍ତି ମଣ୍ଡପ ତୋ ପାଇଁ ବହୁତ ଦୂରରେ ସପନା, ବହୁତ ଦୂରରେ।
ହେଲାଣି, କୁଆଡେ ଗଲେ କେଜାଣି? ତାଙ୍କର ତ ସବୁବେଳେ ଗୋଟାଏ ଜିଦ୍, ଆଉ ବାବୁ ଆସିଲେ ଯାଇକି ମୁଁ ଘରକୁ ଯିବି। ଥରୁଟିଏ ବି ମତେ ସେ ଫାର୍ମ ହାଉସ ଭିତରକୁ ଛାଡ଼ିଲେନି। ହେଲେ ଆଜି ମୁଁ ଆସିଯାଇଛି ମାନେ ବାପାଙ୍କୁ ସିଧା ସିଧା ପଚାରିବି, ବାପା, ତମର ଯଦି ସବୁଦିନ ଏତେ ଡେରିରେ ଘରକୁ ଫେରିବାର କଥା, ତାହେଲେ ମତେ କହିଦିଅ, ମୁଁ ବରଂ ଏ ଘର ଛାଡ଼ି କୁଆଡେ ପଳେଇଯିବି। ମୁଁ ଏଠି ଏତେ ଗପୁଛି, ହେଲେ ବାପା କୁଆଡେ ଗଲେ? ଏଠି ତ ଦେଖା ହଉନାହାନ୍ତି, ଭିତରେ ଥିବେ ବୋଧେ। ବାପା, ବାପା, ବାପ, ଆପଣ କିଏ? ଆପଣ ଆମ ବାବୁ ନା?
ହଁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ହେଲେ ତୁ?
ବାବୁ, ଆପଣଙ୍କର ଯୋଉ ସପନା ଚୌକିଆ, ତାଙ୍କ ଝିଅ ମୁଁ, କାଇଁଚ।
ହଁ, କାଇଁଚ?
ଆଜ୍ଞା।
କାଇଁଚ ମଥାରେ କଳା ଯାଇ, ଭାରି ସୁନ୍ଦର, ବହୁତ ସୁନ୍ଦର।
ବାବୁ, ବହୁତ ଡେରି ହେଇଗଲାଣି ତ, ବାପା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ମତେ ଭାରି ଡର ଲାଗୁଛି, ସେଇଥିପାଇଁ ମୁଁ ବାପାଙ୍କୁ ଡାକିବା ପାଇଁ ଚାଲି ଆସିଥିଲି।
ଆରେ ହଁ, ସପନା ସବୁବେଳେ ତୁ କଥା କହେ, ମୋ ଝିଅ କାଇଁଚ ପାଠ ପଢି ବଡ ହାକିମ ହବ।
ହଁ ବାବୁ, ମତେ ଯେତେ କଷ୍ଟ ହଉନା କାହିଁକି, ମୁଁ ନିଶ୍ଚୟ ମୋ ବାପାଙ୍କ ଆଶାକୁ ପୂରଣ କରିବି। ହେଲେ ବାବୁ, ମୋ ବାପା କୁଆଡେ ଗଲେ? ଇଏ ବସ୍ତି ସାରା ଲୋକମାନେ ତ 8ଟା 9 ବେଳୁ ଖାଇ ପିଇ ଦେଇକି ଶୋଇ ପଡୁଛନ୍ତି। ବେଳ ବୁଡୁ ବୁଡୁ ଇଏ ଏରିଆଟା ପୁରା ସୁନସାନ ଲାଗୁଛି, ମତେ ଭାରି ଡର ଲାଗୁଛି।
ଆଲୋ, ରାତିର ନୀରବତାକୁ ସୁନସାନ ରାତି ଆହୁରି ସୁନ୍ଦର କରିଦିଏ, ଆଉ ତାଠୁ ବେଶୀ ସୁନ୍ଦର ଲାଗେ ଏଇ ସୁନସାନ ନିର୍ଜନ ରାତିରେ ତୋ ଭଳି ସୁନ୍ଦରୀ ଝିଅମାନେ ପାଦରେ ପାଉଁଜି ପିନ୍ଧି ଛମ୍ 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 ଛମ୍। ସତ କହୁଛି, ଖୁବ ସୁନ୍ଦର ଲାଗେ, ଖୁବ ସୁନ୍ଦର।
ବାବୁ, ମୁଁ ଯାଉଛି, ରାତି ବହୁତ ହେଇଗଲାଣି। ମୋ ବାପା ଆସିଲେ ବାପାଙ୍କୁ ଟିକେ କହିଦେ, ମତେ ଭାରି ଡର ଲାଗୁଛି, ଶୀଘ୍ର ଘରକୁ ପଳେଇବେ।
ହେଲେ ଏ କାଇଁଚ।
ବାବୁ।
ଆଲୋ, ତତେ ସେ ଘରଟା ଭିତରେ ଏକୁଟିଆ ଯେମିତି ଡର ଲାଗୁଛି, ଠିକ ସେମିତି ଏ ଫାର୍ମ ହାଉସଟା ଭିତରେ ମତେ ବି ଭାରି ଡର ଲାଗୁଛି। କାଇଁଚ, ଏ କାଇଁଚ, ଆଲୋ ଆସୁନୁ, ଆମେ ଦି ଜଣ ଏଠି ବସି ଗପିବା।
ଗପିବା?
ହଁ।
ହେଲେ ବାବୁ, ମୁଁ ଆପଣଙ୍କ ସାଙ୍ଗରେ କଣ ଗପିବି ଯେ?
ଆଲୋ, ମାଳି ରାଜକୁମାରର ଗପ।
ମାଳି ରାଜକୁମାର ଗପ?
ହଁ।
ମାନେ?
ଆରେ, ପ୍ରତ୍ୟେକ ଦିନ ମାଳି ରାଜା ଘର ଠାକୁର ପାଇଁ ଫୁଲହାର ଗୁନ୍ଥିକି ଆଣୁଥିଲା। ହେଲେ ଦିନେ ହଠାତ୍ ଠାକୁର ଘରଟା ଫୁଲର ବାସ୍ନାରେ ମହକି ଉଠିଲା। ରାଜକୁମାର ମାଳିକୁ ପଚାରିଲା, ଆରେ ଆଜି ଏମିତି ହଠାତ୍ ଠାକୁର ଘରଟା ଫୁଲର ବାସ୍ନାରେ ମହକି ଉଠିଲା କାହିଁକି? ମାଳି କହିଲା, ଆଜି ଫୁଲହାରଟା ମୋ ଝିଅ ଗୁନ୍ଥିଥିଲା। ତାପରେ ରାଜକୁମାର ମନେ ମନେ ଭାବିଲା, ଆରେ ମାଳି ଝିଅର ହାତ ଗୁନ୍ଥା ଫୁଲହାରରେ ଯଦି ଏତେ ବାସ୍ନା, ତାହେଲେ ତା ଦେହରେ କେତେ ବାସ୍ନା ହେଇନଥିବ। ଆଉ ତାପରେ
ତାପରେ ସେ ରାଜକୁମାର ସେ ମାଳି ଝିଅକୁ ପାଇବା ପାଇଁ ପାଗଳ ହେଇଗଲା, ଏଇଆ ତ?
ଏକ୍ଜାକ୍ଟଲି, କାଇଁଚ, ତୁମ କଥାର ଅର୍ଥ ଠିକ ବୁଝିପାରିଛୁ। ଏ କାଇଁଚ, ଏ ଆଲୋ, ତୁ ଯଦି କହିବୁ ମୁଁ ତତେ ଆଉ ଗୋଟାଏ ଗପ କହିବି।
ନାଇଁ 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 ବାବୁ, ନାଇଁ, ମୋର ଗପ ଶୁଣିବା ଦରକାର ନାହିଁ। ଆପଣଙ୍କ ଗପ ଆପଣଙ୍କ ପାଖରେ ଥାଉ, ମୁଁ ଯାଉଛି।
ଏ କାଇଁଚ, ଆରେ ତୁ ଚାଲିଗଲେ ଏକୁଟିଆ ମତେ ଏଠି ଭାରି ଡର ଲାଗିବ ଲୋ। ଏ କାଇଁଚ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଲୋ, ମୋ ବଗିଚାର ଫୁଲରେ ଏତେ ବାସ୍ନା, ହେଲେ ସେ ବାସ୍ନାକୁ ମୁଁ ଟିକେ ଉପଭୋଗ କରିପାରିବିନି? ଏ
ବାବୁ, ମୋ ହାତ ଛାଡନ୍ତୁ।
ଆଲୋ, ମୁଁ ତତେ ନେଇ ରାଣୀ କରି ରଖିବି ଲୋ କାଇଁଚ।
ବାବୁ, ମୋ ହାତ ଛାଡନ୍ତୁ।
ରାଜ ଉଆସର ଶୋକେଶ ଭିତରେ ତୁ ରାଣୀ ହେଇ ରହିବୁ କାଇଁଚ।
ପ୍ଲିଜ ବାବୁ, ମୋ ହାତ ଛାଡନ୍ତୁ।
ଏ କାଇଁଚ, କେବଳ ଆଜି ରାତିକ ପାଇଁ ତୋ ଦେହଟାକୁ ତୁ ମୋ ଦେହରେ ମିଶେଇ ଦେ।
ନାଇଁ।
ଏଇ ତୋ ଭାଗ୍ୟ ବଦଳି ଯିବ।
ବାବୁ, ଛାଡନ୍ତୁ ମତେ।
କାଇଁଚ, ଆଲୋ
ଶୁଣନ୍ତୁ ବାବୁ, ଆପଣ ହଉଛନ୍ତି ରାଜକୁମାର। ରାଜକୁମାର ଭଳି ବିହେଭ କରନ୍ତୁ, ସମ୍ମାନ ପାଇବେ। ଆଉ ତା ନହେଲେ ଷ୍ଟ୍ରିଟ୍ ଗାର୍ଲ ମାନେ ଆପଣଙ୍କ ଉପରକୁ ଛେପ ପକେଇବେ, ଜୋତା ଖୋଲିକି ପିଟିବେ।
Understand? I think you better understand. ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ ମତେ। ବାବୁ, ବାବୁ, ଛାଡ଼ି ଦିଅନ୍ତୁ। ବାବୁ, ହାତ ଯୋଡୁଛି ବାବୁ।
ଆବେ ମୁଁ କୁନାଲ ମାନସିଂ, ସନ୍ଧ୍ୟା ହେଲେ ପେଟେ ମଦ ପିଏ, ଆଉ ରାତି ହେଲେ ସୁନ୍ଦରୀ ଝିଅମାନଙ୍କର କଅଁଳ ମାଂସକୁ ମୁଁ ପୁଳା ପୁଳା କରି ଖାଇଯାଏ। ଆଉ ତାପରେ ମୋ ଭୋକ ମେଣ୍ଟି ଗଲେ ମୁଁ ସେମାନଙ୍କୁ ନର୍ଦ୍ଦମା ଭିତରକୁ ଫିଙ୍ଗି ଦିଏ। ଏବେ କଣ କହୁଥିଲ ବେ? କଣ କହୁଥିଲ ତ? ଆବେ ଶଳା, ଷ୍ଟ୍ରିଟ୍ ଗାର୍ଲ ମାନେ ମତେ ଜୋତାରେ ପିଟିବେ, ଷ୍ଟ୍ରିଟ୍ ଗାର୍ଲ ମାନେ ମୋ ମୁହଁ ଉପରକୁ ଛେପ ପକେଇବେ। ଆବେ
You rascal! ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ମାରିଦେବି ତୋତେ, ମାରିଦେବି।
ଆବେ ଶୁଣ, ତୋ ବୋପା ଆସିବା ପୂର୍ବରୁ ଯା ଯା, ତୋ ଦେହଟାକୁ ସାବୁନ ଲଗେଇ ସଫା କରିଦବୁ, ଯା ଆବେ ଯା।
ଓହୋ, ଏ ମେଘ ଅନ୍ଧାର ରାତିରେ କୋଉ ବାପ ତା ଝିଅକୁ କଂସେଇ ଖାନାକୁ ପଠେଇବ କହିଲ? ନାଇଁ ନାଇଁ ନାଇଁ, ଏତେ ବାପ ଆଉ କରିହବନି। ବରଂ ସବୁ କଥା ଆଜି ମାଆଙ୍କୁ କହିଦେବି, କହିଦେବି ମାଆଙ୍କୁ ସବୁ କଥା, ମୁଁ ଆଜି ସବୁ କହିଦେବି। ଏତେ ବାପ ଆଉ କରିହବନି। ନାଇଁ ବାବୁ, ନାଇଁ ନାଇଁ, ଏ ମେଘ ଅନ୍ଧାର ରାତିରେ କେହି ଆସିବାକୁ ରାଜି ହେଲେନି। ବରଂ ଆପଣ ଚୁପଚାପ ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ ବାବୁ। ବାବୁ ଶୋଇପଡ଼ିଲେ ନା କଣ? ଉଠନ୍ତୁ ବାବୁ, ଉଠନ୍ତୁ ବାବୁ, ଉଠନ୍ତୁ ବାବୁ।
Eastern Opera, Eastern Opera.